ହ୍ୟାଲୋ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ମିନି ବ୍ଲଗ୍ରେ। ତ ଆଜି ମୁଁ କେଉଁଠିକୁ ଆସିଛି, ଚାଲନ୍ତୁ ଦେଖିବା। ତ ଆଜି ମୁଁ ଆସିଛି ଇଭିନିଂ ୱାକ୍ ପାଇଁ। ଆଉ କେଉଁଠିକୁ ଆସିଛି, ଆପଣମାନେ ତ ଜାଣି ପାରୁଥିବେ। ତ ମୁଁ NH ରୋଡ଼ରେ ଚାଲୁଛି। ଆଉ ଯେହେତୁ ଏଇଠି ଭିଡ଼ ଟିକେ କମ୍ ଥାଏ, ତ ଭଲ ଲାଗେ ଟିକେ ଚାଲିବା ପାଇଁ। ଆଉ ଏମିତି ଦେଖିବାକୁ ଗଲେ ଟିକେ ଦେଖି ଚାହିଁକି ଚାଲିଲେ ହେଲା। ଆଉ ତାପରେ ଆମେ ଏଇଠି ଟିକେ ସମୟ ଛିଡ଼ା ହେଲୁ ଆଉ ଆସିକି ଏଇଠି ଟିକେ କଫି ପିଉଥିଲୁ। ବହୁତ ହି ଇଚ୍ଛା ଥିଲା କଫି ପିଇବା ପାଇଁ, ସେଥିପାଇଁ ଟିକେ ପିଇଦେଲି। ଆଉ ଏଇଠି coffee with black coffee, let's cheers. ତାପରେ ଏଇଠି ମୁଁ ମୋର କଫିକୁ ଏନ୍ଜୟ କରୁଛି। ଆଉ ଯେହେତୁ ଥଣ୍ଡା ଟିକେ, ମାନେ କ'ଣ କହିବି, କମିଛି, ତ ଟିକେ ଭଲ ବି ଲାଗୁଛି। ଏତେ ଥଣ୍ଡା ଥିଲା, ମାନେ କହିବାର ନାହିଁ। ତାପରେ ଏଇଠି ମୁଁ ଚାଲିଲି ଘରକୁ। ଆଉ ଘରକୁ ଯିବା ରାସ୍ତାରେ ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଏଇଟା ଦେଖନ୍ତୁ। ଏଇଟା ହେଉଛି ଆମର ବାରିପଦାର ନୂଆ ପୋଲିସ୍ ଷ୍ଟେସନ୍ ହେଇଛି। ଆକ୍ଚୁଆଲି ମୁଁ ହିଁ ଜାଣିନଥିଲି, ଆଉ ସମସ୍ତେ ମେ ବି ଜାଣିଥିବେ, ବାକି ଯେଉଁମାନେ ଜାଣିନଥିବେ ତ ଦେଖିନିଅନ୍ତୁ। ଏଇଟା ଆମର ହେଇଛି ମୁର୍ଗାବାଡ଼ି NH road ଉପରେ। ତ ଚାଲିଲି ମୁଁ ଘରକୁ ଆଉ ଚାଲୁ ଚାଲୁ ପହଞ୍ଚି ବି ଗଲିଣି। ତ ଏଇଟା ପହଞ୍ଚି ଗଲିଣି ମୁଁ ବିଶାଲ ମେଗାମାର୍ଟ ପାଖରେ। ଆଉ ଘରକୁ ବି ପହଞ୍ଚିଯିବି, ଆଉ ଅଳ୍ପ ଡିଷ୍ଟାନ୍ସ ଅଛି ଘରକୁ ଯିବା ପାଇଁ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଆଜିର ଇଭିନିଂ ୱାକ୍ କିଛି ଏମିତି ଥିଲା। ଆଉ ଘରେ ପହଞ୍ଚି ସାରିଲା ପରେ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି। ଆଜି ସ୍ନାକ୍ସରେ ଆମର ଅଛି ପକୁଡ଼ି। ଯାହା ହଉ, ଆସିକି ଟିକେ ମାନେ କ'ଣ ଖାଇବି କ'ଣ ଖାଇବି ହେଉଥିଲି, ଆଉ ଦେଖିଲା ବେଳକୁ ଘରେ ଅଲରେଡ଼ି ପକୁଡ଼ି ହେଇକି ଅଛି। ତ ମୁଁ ଏଇଠି ମୋର ପକୁଡ଼ିର ଏନ୍ଜୟ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ତାକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye.